ଉପନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ସରିଲା। ମାହାଙ୍ଗା ବ୍ଲକ ଅନ୍ତର୍ଗତ ନୂର୍ତ୍ତାଙ୍ଗ ଓ ଗୋତରା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ଗୋତରା ପଞ୍ଚାୟତର 13ଟି ୱାର୍ଡରେ 5103 ଭୋଟରଙ୍କ ଭୋଟଙ୍କ ମଧ୍ୟରୁ 3933 ଜଣ ମତଦାନ କରିଥିଲେ, ଯାହାକି 77% ମତଦାନ ହୋଇଛି। ସେହିପରି ନୂତାଙ୍ଗ ପଞ୍ଚାୟତର 15ଟି ୱାର୍ଡରେ 3120 ଭୋଟରଙ୍କ ମଧ୍ୟରୁ 2588 ଜଣ ମତଦାନ କରିଛନ୍ତି। ଏହି ପଞ୍ଚାୟତରେ 83% ମତଦାନ ହୋଇଛି ବୋଲି ବ୍ଲକ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ସମ୍ବେଦନଶୀଳ ପଞ୍ଚାୟତ ନୃତାଙ୍ଗରେ ମାହାଙ୍ଗା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ହୋଇଥିଲା। ଦୁଇ ପଞ୍ଚାୟତରେ ମତଦାନ ଶେଷ ହେବା ପରେ ପ୍ରଶାସନ ପକ୍ଷରୁ ଭୋଟ ବାକ୍ସଗୁଡ଼ିକୁ ସିଲ୍ କରାଯାଇ ପୋଲିସ ହେଫାଜତରେ ବ୍ଲକ କାର୍ଯ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଆସନ୍ତା 11 ତାରିଖ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ କରାଯାଇ ଫଳାଫଳ ଘୋଷଣା କରାଯିବ ବୋଲି ଜଣାଯାଇଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।